ଭରିଛୁ ଆମେ, ଯେହେତୁ ଆମର ପ୍ରୋସେସ୍ ଚାଲିଛି, ଆମେ ପ୍ରୋସେସ୍ DRO ଅଛନ୍ତି, DRO ଆପଣଙ୍କୁ ସମସ୍ତଙ୍କୁ ଖବର ଦେବେ। ଆଉ ଯାହା ବି ହେଉ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ମୁଁ ନମିନେସନ୍ ଭରିଛି, ଘୋଷଣା ନେଇ, ଘୋଷଣା ହେଲା ପରେ ଦେଖାଯିବ ସେଟା। ହଁ, ନିହାତି ଆମ ପାର୍ଟିରେ ଦ୍ୱନ୍ଦ୍ୱ କିଛି ନାହିଁ, ଆମ ପାର୍ଟି ସମସ୍ତେ ଏକ ଅଛୁ ଆଉ ସମସ୍ତଙ୍କ ଜିଲ୍ଲାର ସମସ୍ତଙ୍କ ସହଯୋଗରେ ମୁଁ ନମିନେସନ୍ ଭରିଛି। ଦେଖନ୍ତୁ, ଆମେ ଦଳକୁ କେମିତି ସଂଗଠିତ କରିବୁ, ଆମର ଗୋଟେ ଲକ୍ଷ୍ୟ, ଆମେ ଦଳକୁ କେମିତି ସଂଗଠିତ କରିବୁ, ସଂଗଠିତ କରିକି ଆମେ ଦଳର କେମିତି ମଜବୁତ ହେବ, ସାରା ଜିଲ୍ଲାରେ କେମିତି ମଜବୁତ ହୋଇପାରିବ, ସେଥିପ୍ରତି ଆମେ ନିଶ୍ଚୟ ତା ପ୍ରତି ଦୃଷ୍ଟି ଦେବୁ। ଏ ବିଷୟରେ କମେଣ୍ଟ କରିବା ମୋର ଠିକ୍ ନା, ଯେହେତୁ କିଏ କ'ଣ କରୁଛେ ସେଥିରେ ଆମେ ସମସ୍ତେ ଏକ ସଂଗଠିତ ଅଛୁ, ଏକ ଅଛୁ। ଆଉ ବିଜୁ ଜନତା ଦଳ ଆଗାମୀ ଦିନରେ କେମିତି ଆହୁରି ମଜବୁତ ହେବ ଆଉ ଆମେ ପୁଣି ଥରେ ସରକାରକୁ କେମିତି ଆସିବୁ, ସେଥିପ୍ରତି ଦୃଷ୍ଟି ଦେବୁ। ଖଣି ଦୁର୍ନୀତି ଯେହେତୁ ସବୁଠୁ ବଡ଼ ଦୁର୍ନୀତି ଏଇଟା, ମୁଁ ନିଜେ ଡିମାଣ୍ଡ କରିଛି ଏଇଟା CBI ତଦନ୍ତ କରାଯାଇଥାଉ। ଯେହେତୁ ଷ୍ଟେଟ୍ ପୋଲିସ କି ଷ୍ଟେଟ୍ ଯେହେତୁ ଏଥିରେ ସରକାରୀ କର୍ମଚାରୀ ସେଥିରେ ସାମିଲ ଅଛନ୍ତି, ସେଥିପାଇଁ ଆମେ ଡିମାଣ୍ଡ କରିଛୁ CBIକି ଦିଆଯାଉ। ଆଉ CBIକୁ ଦିଆଗଲେ ଏଥିରେ ଯିଏ ଯିଏ ଦୋଷୀ ସେମାନେ ଧରା ପଡ଼ିବେ ଆଉ ଦଣ୍ଡ ପାଇବେ। ଏଇଟା ଜାତୀୟ ସମ୍ପତ୍ତି, ଆମର ରାଷ୍ଟ୍ରୀୟ ସମ୍ପତ୍ତି, ରାଷ୍ଟ୍ରୀୟ ସମ୍ପତ୍ତି ହାନି ହେଇଛି, ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଲୁଟ୍ କରାଯାଇଛି। ସେଥିପାଇଁ ଆମେ CBI demand କରିଛି ଆଉ ମୁଁ ପୁଣି ଥରେ CBI demand କରୁଛି। CBI demand ହେଲେ ନିଶ୍ଚୟ ସେ ଦୋଷୀ ଧରା ପଡ଼ିବ। ତ ସରକାର ଚାହୁଁଛି ମୂଲିଆ ଶ୍ରେଣୀ ଲୋକକୁ ଧରିକି ସେ ଇଏଟାକୁ ଚପେଇ ଦେବା ପାଇଁ। ଆମେ ସରକାରକୁ ଦାବି କରିଛୁ ପୁଣି ଥରେ ଯିଏ ଯିଏ ମୁଖ୍ୟ, ଯିଏ ଯିଏ କୋଇଲା ଚୋରି କରିକି କୋଟିପତି ହେଇଛନ୍ତି, ଶହ ଶହ କୋଟି ଟଙ୍କାର ମାଲିକ ହେଇଛନ୍ତି, ସେମାନଙ୍କୁ ଧରାଯାଉ। ଯେହେତୁ ଏଇଟା ମୁଁ କହୁଛି ଜାତୀୟ ସମ୍ପତ୍ତି ନଷ୍ଟ କରାଯାଇଛି, ରେଭିନ୍ୟୁ ଲସ୍ ହେଇଛି ସରକାରର, ଆଉ ବଡ଼ ବଡ଼ ମୁଣ୍ଡିକୁ ଧରା ପଡ଼ିଲେ ନିଶ୍ଚୟ ସେମାନେ ଦଣ୍ଡ ପାଇବା କଥା।
ଓଡ଼ିଆ ପକ୍ଷ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସ୍ୱତନ୍ତ୍ର ସରକାରୀ ରିହାତି 14 ଏପ୍ରିଲ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।